ମତେ କେବଳ ଗୋଟେ ହିଁ ରାସ୍ତା ଦେଖାଯାଉଛି।
କ'ଣ ସେ ବାଟ କ'ଣ ମୀରା?
ମୁଁ ମୋ ଘରକୁ ଫେରିଗଲେ ଭଲ ହବ। ହଁ ଆଦର୍ଶ, ଶେଷରେ ଏଇ ଗୋଟେ ବାଟ ହିଁ ବାକି ଅଛି। ସବୁ ନିନ୍ଦା ଅପବାଦ, ସବୁ ଭୁଲ ବୁଝାମଣା ଦୂର ହେଇଯିବ ଯଦି ମୁଁ ମୋ ଘରକୁ ଫେରିଯିବି। ମୁଁ ମୋ ଆଦିଙ୍କ ପାଖକୁ ଫେରିଯାଇ ତାଙ୍କୁ ସବୁ ସତ କଥା କହିଦେବି। କେହି ନହେଲେ ବି ମୁଁ ଜାଣିଛି ମୋ ଆଦି ମତେ ନିଶ୍ଚୟ ବିଶ୍ୱାସ କରିବେ, କାହିଁକି ନା ସେ ଭଲ ଭାବରେ ଜାଣିଛନ୍ତି ମୁଁ ତାଙ୍କୁ କେବେ ମିଛ କହିବିନି। ଆଦର୍ଶ, ମୁଁ ଏବେ ଚାଲିଯିବି ମୋ ଘରକୁ।
ମୀରା, ତମେ ଇଏ କ'ଣ କହୁଛ? ତମେ ଥରେ ଘରୁ ଯିବାକୁ ଚେଷ୍ଟା କରିଥିଲ, ତାପରେ ଦେଖିଲ ତ କ'ଣ ଅବସ୍ଥା ହେଇଥିଲା। ଆଉ ଏବେ ବି ଯଦି ସେଇ ହାଲତ।
ଜାଣେ ମୋ ଜୀବନ ଉପରେ ବିପଦ ଆସିପାରେ, ଏମିତିକି ମୋ ଜୀବନ ବି ଯାଇପାରେ, କିନ୍ତୁ ମୁଁ କେୟାର କରେନି ଆଦର୍ଶ। ଆଦିଙ୍କ ପାଖରୁ ଦୂରେଇକି ରହି ମୁଁ ତ ପ୍ରତିଦିନ ମରୁଛି। ସେମିତି ସବୁଦିନ ମରିବା ଅପେକ୍ଷା ଗୋଟେ ଦିନ ମରିଯିବା 100 ଗୁଣରେ ଭଲ। ମୁଁ ଆସୁଛି ଆଦି, ତମ ପାଖକୁ ଆସୁଛି।